ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଆଦିବାସୀ ଛାତ୍ର ସଂଗଠନର ଚତୁର୍ଥ ବାର୍ଷିକୀ ସ୍ୱାଗତ ସମାରୋହ ରବିବାର ଦିନ ବ୍ରିଟିଶ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମହାବିଦ୍ୟାଳୟର ଯୁକ୍ତ 2, ଯୁକ୍ତ 3 ଓ ପିଜି ଆଦିବାସୀ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଅତିଥିମାନଙ୍କୁ ନିମନ୍ତ୍ରିତ କରି ସମାରୋହ ବୈଠକକୁ ନେଇଥିଲେ। ତେବେ ଏହି ସ୍ୱାଗତ ସମାରୋହକୁ ଶୁଭାରମ୍ଭ କରିଥିଲେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଗୀତାଶ୍ରୀ ରାୟ। ସେ ନିଜର ବକ୍ତବ୍ୟରେ ନୂତନ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ଏହାକୁ ଦୀର୍ଘଜୀବୀ କରିବାକୁ ଉଦ୍ବୋଧନ ଦେଇଥିଲେ। ପରେ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ରାଉତ ନିଜର ବକ୍ତବ୍ୟରେ ଆଦିବାସୀ ସଂସ୍କୃତି ଓ ପରମ୍ପରାର ମହନୀୟତା ବ୍ୟାଖ୍ୟା କରିବା ସହିତ ମହାବିଦ୍ୟାଳୟର ସମ୍ମାନକୁ ଅଭିବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ତହସିଲଦାର ସୁଶ୍ରିତା ଟୁଡୁ ଯୋଗଦେଇ ଆଦିବାସୀ ଛାତ୍ରଛାତ୍ରୀମାନେ ଏକନିଷ୍ଠ ସାଧନା ଓ କଠିନ ପରିଶ୍ରମକୁ ପାଥେୟ କରି ଜୀବନରେ ସଫଳ ହୋଇ ମାଟି ମାର ସେବା କରିବାକୁ ପ୍ରେରଣା ଦେଇଥିଲେ। ଏବଂ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱରର ଭିଜିଲାନ୍ସ ଡିଏସ୍ପି ଶ୍ରୀଯୁକ୍ତ ଦକ୍ଷିଣ ଚରଣ ମୁର୍ମୁ ଯୋଗଦେଇ ଆଦିବାସୀ ଶିକ୍ଷା ଓ ସଭ୍ୟତାର ପ୍ରସାର ନିମନ୍ତେ ବକ୍ତବ୍ୟ ରଖିଥିଲେ। ଏଥିସହ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀଯୁକ୍ତ ଶଙ୍କର ମୁର୍ମୁ ଓ ଓଡ଼ିଶା ରାଜ୍ୟ ଆଦିବାସୀ ଛାତ୍ର ସଂଗଠନର ସଭାପତି ଶ୍ରୀ ସୁକୁଲାଲ ମାରାଣ୍ଡି ଯୋଗଦେଇ ଯୁକ୍ତ 2 ଓ ଯୁକ୍ତ 3 ପାଠ୍ୟକ୍ରମରେ ସାନ୍ତାଳୀ ଭାଷାକୁ ସଂଯୋଗ କରାଗଲେ ଆଦିବାସୀ ଶିକ୍ଷାର ପ୍ରସାର ହୋଇପାରନ୍ତା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଅଭିଜିତ ଦାସ, ବାଣିଜ୍ୟ ବିଭାଗର ସୋସାଇଟି ପ୍ରଫେସର ଓ ଇଗ୍ନୁର ସଂଯୋଜକ, ମାଗଣାରେ ଆଦିବାସୀ ଶିକ୍ଷା ଓ ପାଠ୍ୟକ୍ରମ ଇଗ୍ନୁରୁ ନେବା ପାଇଁ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ସଲମା ସୋରେନ ଓ ସ୍ମୃତିରେଖା ଟୁଡୁ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଆଦିବାସୀ ଛାତ୍ର ସଂଗଠନର ସଭାପତି ଶଙ୍କରନାଥ ଟୁଡୁ, କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ମାରାଣ୍ଡି, ସମ୍ପାଦିକା ମଧୁସ୍ମିତା ଟୁଡୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ତେଣୁ ସଭା କାର୍ଯ୍ୟ ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନନ୍ୟ 700 ଆଦିବାସୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସେମାନଙ୍କ ଫ୍ୟୁଚର୍ ପାଇଁ ତାଙ୍କର ସମସ୍ୟା କ'ଣ କ'ଣ ସବୁ, ତାଙ୍କର ସମସ୍ୟା ଉପସ୍ଥାପନା କରିବା ପାଇଁ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଏଫ୍ଏମ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ। ଏବଂ ତାଙ୍କର ସମସ୍ୟା ହେଉଛି ସେମାନଙ୍କର ଯେଉଁ ହଷ୍ଟେଲ ଏଫ୍ଏମ୍ କଲେଜରେ ବହୁତ କମ୍ ଅଛି। ତେଣୁ ହଷ୍ଟେଲ ସଂଖ୍ୟା ବୃଦ୍ଧି କରିବା ପାଇଁ ମୁଁ ମଧ୍ୟ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆଜି ଦାବି କରିଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ସାନ୍ତାଳୀ ଅଲଚିକି ପଢ଼ିବା ପାଇଁ ଚାହୁଁଛନ୍ତି ୟୁଜିରେ ଏବଂ ପିଜିରେ, ୟୁଜିରେ ଅନର୍ସ ଏବଂ ଇଲେକ୍ଟିଭ୍ ଏମ୍ଆଇଏଲ୍ ଖୋଲିବା ସହିତ ଆମର ପିଜିରେ ସାନ୍ତାଳୀ ପିଜି ଏବଂ ଏମ୍ଫିଲ୍ ପିଏଚ୍ଡି ଖୋଲିବା ପାଇଁ ମୁଁ ମଧ୍ୟ ନିବେଦନ କରିଛି। ଏବଂ ଏଥି ନିମନ୍ତେ ବାଲେଶ୍ୱର ପିଲାଙ୍କର ସମସ୍ୟା ନେଇକି ହାୟର ଏଜୁକେସନ୍ ମିନିଷ୍ଟର ଅରୁଣ ସାହୁକୁ ମଧ୍ୟ ଦେଖା କରିବୁ ବୋଲି ଆମେ ମାନେ ପ୍ରତିଶ୍ରୁତି ଦେଇଛୁ ଛାତ୍ରଛାତ୍ରୀମାନଙ୍କୁ। ଏହି ପରମ୍ପରା ହେଉଛି ଯେ ଆଗାମୀ ପିଢ଼ି ଯେମିତି ଆମର ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି ଯେମିତି ନ ଭୁଲନ୍ତି, ଏଇ ଭାଇ ଏବଂ ଆଦିବାସୀ କମ୍ୟୁନିଟିକୁ ଏକାଠି କରିକି ତାଙ୍କର ହକ୍ ଏବଂ ଅଧିକାର ପାଇଁ ଯେମିତି ସଚେତନ କରାଯିବ, ସେଥିପାଇଁ ଆଜି ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆଦିବାସୀ ଛାତ୍ରଛାତ୍ରୀ ତରଫରୁ ରଖାଯାଇଅଛି।